ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "गुरूर में इंसान को इंसान नहीं दिखता, अपने छत पर खड़े हो जाए तो अपना मकान नहीं दिखता।" ଆମ ଜୀବନରେ କେତେବେଳେ ବି ବିପଦ ଚାଲି ଆସିବ, କେହି ବି ଜାଣିନାହାନ୍ତି। କଥାରେ ଅଛି, ବିପଦ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇ ଆସେ। ଏମିତିକି ଆପଣଙ୍କ ଜୀବନରେ ହୋଇଥିବ, ଯେତେବେଳେ ବିପଦ ଆସିଥିବ, ଚାରି ପାର୍ଶ୍ୱରୁ ପୁରା ଘେରି ଯାଇଥିବ। ସେ ବିପଦରୁ କିପରି ବାହାରକୁ ଆସିବେ, ଆପଣଙ୍କୁ କିଛି ବୁଦ୍ଧିବାଟ ଦିଶୁନଥିବ। ସେହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହାରି ଉପରେ ଆଜି ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏହି କାହାଣୀ ମାଧ୍ୟମରେ ଆପଣ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ମନ ଦେଇ ଶୁଣିବା। ଥରେ ଗୋଟିଏ ଜଙ୍ଗଲରେ କୌଣସି କାରଣବଶତଃ ନିଆଁ ଲାଗିଗଲା। ଧୀରେ ଧୀରେ ସେଇ ନିଆଁ ଜଙ୍ଗଲରେ ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଜଙ୍ଗଲରେ ଥିବା ପଶୁପକ୍ଷୀ ନିଜ ଜୀବନ ବଞ୍ଚେଇବା ପାଇଁ ଚାରିଆଡ଼େ ଦୌଡ଼ିବାକୁ ଲାଗିଲେ। ସେହି ଜଙ୍ଗଲରେ ଗୋଟିଏ ସୁନ୍ଦର ହରିଣୀଟିଏ ରହୁଥିଲା ଓ ସେହି ହରିଣୀଟି ସେହି ସମୟରେ ଗର୍ଭବତୀର ଶେଷ ସମୟରେ ପହଞ୍ଚି ଯାଇଥିଲା। ସେ ବି ମଧ୍ୟ ଅନ୍ୟ ଜୀବ ଭଳି ନିଜ ଜୀବନକୁ ବଞ୍ଚେଇବା ପାଇଁ ଦୌଡ଼ିବାକୁ ଲାଗୁଥାଏ। ଯେହେତୁ ସେ ଗର୍ଭବତୀ ଥିଲା, ସେଥିପାଇଁ ସେ ଅନ୍ୟ ଜୀବ ପରି ଦୌଡ଼ି ପାରୁନଥିଲା। ତଥାପି ମନ ଭିତରେ ଆଶା ବିଶ୍ୱାସ ରଖି ନିଜେ ଓ ନିଜ ଗର୍ଭସ୍ଥ ସନ୍ତାନ ସନ୍ତତିମାନଙ୍କୁ କିପରି ସୁରକ୍ଷିତ ରଖିପାରିବ, ସେ ଅନବରତ ପ୍ରୟାସ ଜାରି ରଖିଥାଏ। ହରିଣୀଟି ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ଗୋଟିଏ ଶବ୍ଦ ଶୁଣିଲା ଓ ପଛକୁ ଚାହିଁ ଦେଖିଲା ଯେ ଗୋଟିଏ ଶିକାରୀ ତା ବନ୍ଧୁକରେ ଗୁଳିକୁ ପ୍ରସ୍ତୁତ କରୁଛି ଏବଂ ହରିଣ ଆଡ଼କୁ ନିଶାନ ବି କରୁଛି। ହରିଣୀ ଏବେ ସେ ଶିକାରୀ କବଳରୁ ନିଜକୁ ରକ୍ଷା କରିବା ପାଇଁ ଅନ୍ୟ ଏକ ଦିଗକୁ ଦୌଡ଼ିବାକୁ ଲାଗିଲା। କିଛି ବାଟ ଫରକରେ ଗୋଟିଏ ମହାବଳ ବାଘ ଗୋଟିଏ ବୁଦା ପାଖରେ ଲୁଚି ରହିଥିଲା। ହରିଣୀଟି ବାଘକୁ ଦେଖି ତାର ମୁଣ୍ଡ ଖରାପ ହୋଇଗଲା। ତଥାପି ହରିଣୀ ହାର ନ ମାନି ଅନ୍ୟ ଏକ ଦିଗକୁ ଦୌଡ଼ିବାକୁ ଲାଗିଲା। ବାସ୍ କିଛି ବାଟ ଫରକରେ ଗୋଟିଏ ବିରାଟ ବଡ଼ ନଦୀ ଦେଖିଲା। ନଦୀର ପାଣି ସୁଅ ଏତେ ପ୍ରଖର ଥିଲା ଯେ ହରିଣୀର ଏବେ ଚେତା ହଜିଗଲା। ଏବେ ହରିଣୀ କଣ କରିବ, ତାକୁ କିଛି ବୁଦ୍ଧିବାଟ ଦିଶୁନଥିଲା। ଚାରି ପାଖରୁ ବିପଦ ତାକୁ ପୁରା ଘେରି ଯାଇଥିଲା। ଗୋଟିଏ ପାର୍ଶ୍ୱରୁ ନିଆଁ, ଅନ୍ୟ ପାର୍ଶ୍ୱରେ ଶିକାରୀ, ଗୋଟିଏ ଦିଗରେ ବାଘ, ଅନ୍ୟ ଦିଗରେ ନଦୀ। ହରିଣୀଟିର ମୃତ୍ୟୁ ସୁନିଶ୍ଚିତ ବୋଲି ସେ ସମ୍ପୂର୍ଣ୍ଣ ଭାବି ନେଇଥିଲା। ସେହି ସମୟରେ ତାର ମନକୁ ଆସିଲା, ଶେଷ ସମୟରେ ଭଗବାନଙ୍କୁ ଟିକିଏ ଏ ସୁନ୍ଦର ଜୀବନ ପାଇଁ ଧନ୍ୟବାଦ ଜଣାଇବି। ସେ ଭଗବାନଙ୍କୁ କହିଲା, "ହେ ଭଗବାନ, ମତେ ଏ ସୁନ୍ଦର ଜୀବନ ଦେଇଥିବାରୁ ମୁଁ ତୁମକୁ କୃତଜ୍ଞତା ଜଣାଉଛି। ଏବେ ଚାରି ପାଖରୁ ମତେ ମୃତ୍ୟୁ ଜଗି ବସିଛି। କେଉଁ ସମୟରେ ବି ମୋ ଜୀବନ ଯାଇପାରେ, ତାହାର କିଛି ଠିକଣା ବି ନାହିଁ। ଯଦି ଏହିପରି ମୃତ୍ୟୁ ମତେ ଦେବା ପାଇଁ ଚାହୁଁଛ, ମୁଁ ତାକୁ ହସି ହସି ଗ୍ରହଣ କରିନେଉଛି।" ଏତିକି କଥା କହି ଆଉ ହରିଣୀ ଦୌଡ଼ା ଦୌଡ଼ି ନକରି ଗୋଟିଏ ସ୍ଥାନରେ ଚୁପଚାପ ଠିଆ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ହରିଣୀକୁ ସ୍ଥିର ଅବସ୍ଥାରେ ଠିଆ ହୋଇ ଦେଖି ଶିକାରୀ ଏବେ ତା ବନ୍ଧୁକର ନିଶାନକୁ ହରିଣୀକୁ ମାରିବା ପାଇଁ ଉଦ୍ୟତ ହେଲା। ଠିକ ସେହି ସମୟରେ ଏକ ନିଆଁର ଝୁଲ ଉଡ଼ି ଆସି ଶିକାରୀର ଆଖି ଉପରେ ପଡ଼ିଗଲା। ଯେହେତୁ ଶିକାରୀ ଗୁଳି ଅନୁସନ୍ଧାନ କରିଦେଇଥିଲା, ଗୁଳିଟି ଲକ୍ଷ୍ୟହୀନ ହୋଇଯାଇ ବାଘର ଦେହରେ ବାଜିଲା, ଯିଏ ହରିଣୀକୁ ମାରିବ ବୋଲି ଜଗି ରହିଥିଲା। ଗୁଳି ବାଜିବାରୁ ବାଘଟି ସେଇଠି ହିଁ ମରିଗଲା। ଶିକାରୀ ଆଖିରେ ନିଆଁ ଝୁଲ ପଡ଼ିବାରୁ ତା ଆଖିକୁ ବଞ୍ଚେଇବା ପାଇଁ ସେ ଦୌଡ଼ିବାକୁ ଲାଗିଲା। ସେହି ସମୟରେ ଭଗବାନଙ୍କ ଆଶୀର୍ବାଦରୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ଜଙ୍ଗଲରେ ନିଆଁ ଲିଭିବାକୁ ଲାଗିଲା। ଏବେ ହରିଣୀକୁ ଘେରି ରହିଥିବା ବିପଦ ସବୁ କିଛି ଟଳିଗଲା। ହରିଣୀ ଭଗବାନଙ୍କୁ ବହୁ କୃତଜ୍ଞତା ଜ୍ଞାପନ କଲା ଏବଂ ସେହି ସମୟରେ ହରିଣୀର ପ୍ରସବ ଆରମ୍ଭ ହେଲା। ଦୁଇଟି ସୁନ୍ଦର ଛୁଆକୁ ହରିଣୀ ଜନ୍ମ ଦେଲା ଏବଂ କହିଲା, "ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?" ସାଙ୍ଗ, ଏ କାହାଣୀରୁ ଆପଣ କଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଜୀବନରେ ଯେତେବେଳେ ବି ବିପଦ ଆସୁ, ଆପଣ କେବେ ବି ଅଧୈର୍ଯ୍ୟ ହେବେ ନାହିଁ। ଯେତେବେଳେ ଦେଖିବେ ଚାରିଆଡ଼ୁ ବିପଦ ମାଡ଼ି ଆସୁଛି, ବୁଦ୍ଧିମାନର କାମ ହେଉଛି ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖି ସ୍ଥିର ଚିତ୍ତ ହୋଇ ତାଙ୍କରି ନିକଟରେ ପ୍ରାର୍ଥନା କରିବେ। ସେହି ସମୟରେ ନିଜକୁ ମଜବୁତ ରଖିବେ, କାରଣ ଯେଉଁ ବସ୍ତୁ ଯେତେ ଶୀଘ୍ର ଗରମ ହୋଇଥାଏ, ସେଇ ବସ୍ତୁ ସେତେ ଶୀଘ୍ର ଥଣ୍ଡା ମଧ୍ୟ ହୋଇଥାଏ। ତେଣୁ ବିପଦ ଯେତେ ଶୀଘ୍ର ଆସିଥିବ, ସେତେ ଶୀଘ୍ର ମଧ୍ୟ ଚାଲି ବି ଯିବ। କାତର ନ ହୋଇ ଯିଏ ଭଗବାନଙ୍କ ଉପରେ ଭରସା ରଖିବ, ତାକୁ ଭଗବାନ ଅତି ସହଜରେ ତାଙ୍କ ଆଶୀର୍ବାଦ ଦେଇ ବିପଦମୁକ୍ତ ରଖିବେ। ସେଥିପାଇଁ କଥାରେ ଅଛି, ଭକ୍ତି ଆଣିଦିଏ ଶକ୍ତି ଏବଂ ସେହି ଶକ୍ତି ଦେଇଥାଏ ବିପଦରୁ ମୁକ୍ତି। ଆଶା କରେ ମୋର ଏଇ କାହାଣୀ ଏବଂ କଥା ଆପଣଙ୍କୁ ନିଶ୍ଚୟ ଏକ ଅମୂଲ୍ୟ ଶିକ୍ଷା ଦେଇଥିବ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଆପରେ ସେୟାର କରି ତାଙ୍କୁ ବି ମଧ୍ୟ ଶକ୍ତିର ପଥ ଦେଖାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।